ମୋର ଆଜି ଫାର୍ଷ୍ଟ ଡେ, ମୁଁ ଜଏନ୍ କରିଛି ବର୍ତ୍ତମାନ। ଚାର୍ଜ ବି ଜଷ୍ଟ ଆଉ ଅଧଘଣ୍ଟା ପରେ ଟେକେନ୍ ଓଭର୍ ହେବ। ତ ଆଜି ଯେଉଁ ବ୍ରିଫିଙ୍ଗସ୍ ଥିଲା ବାଲିଯାତ୍ରା ଉପରେ, ମୋର ବି କିଛି ପ୍ରାଇମେରୀ ପ୍ରିଲିମିନାରୀ ଆଇଡ଼ିଆ ଆସିଲା। ତ ଆମେ ସମସ୍ତଙ୍କର କୋଅପରେସନ୍ ନେଇକି ଟିମ୍ରେ ଆମେ କାମ କରିବା, ଯେମିତି ୟାର ଯେଉଁ ଐତିହ୍ୟ ବଜାୟ ଅଛି, ସେମିତି ଆଗାମୀ ଦିନମାନଙ୍କରେ ବି ତାର ଐତିହ୍ୟ ସେମିତି ବଜାୟ ରହିବ।
11th ଆୱାରରେ ଆପଣ ବାଲିଯାତ୍ରାରେ ଜଏନ୍ କରିଛନ୍ତି, ଟିକେ ରହିବ କି ଚ୍ୟାଲେଞ୍ଜିଂ?
କିଛି ଚ୍ୟାଲେଞ୍ଜିଂ ନାହିଁ। ଏଇଟା ଆମର 26 ବର୍ଷର ଆଡ଼ମିନିଷ୍ଟ୍ରେସନ୍ ଏକ୍ସପିରିଏନ୍ସ ଅଛି ଫିଲ୍ଡରେ, ତେଣୁ ମୁଁ ଭାବୁଛି କିଛି ଚ୍ୟାଲେଞ୍ଜ ରହିବ ନାହିଁ। ଆପଣମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କର କୋଅପରେସନରେ ଠିକ୍ ଚାଲିବ।
ଲାଷ୍ଟ ଇୟର ଗୋଟେ ଗ୍ରାଣ୍ଡ ୱେରେ ହେଇଥିଲା ବାଲିଯାତ୍ରା, ପୂର୍ବତନ ଜିଲ୍ଲାପାଳ ଯିଏ ଅଛନ୍ତି ସେ ଗ୍ରାଣ୍ଡ ୱେରେ କରିଥିଲେ। ଏଥର ସାର୍ ଆପଣ କେମିତି ରହିବ ଚ୍ୟାଲେଞ୍ଜ?
ଆମେ ଚେଷ୍ଟା କରିବୁ ସେ ତାହା ବଜାୟ ରଖିବା ପାଇଁ। ସମସ୍ତଙ୍କର କୋଅପରେସନ୍ ରହିଲେ ଠିକ୍ ବି କଣ୍ଟିନ୍ୟୁ କରିବ, କିଛି ଅସୁବିଧା ନାହିଁ।
ସଜେସନ୍ ସାର୍ଙ୍କ ସହଯୋଗ ନିଆଯିବ କି ସାର୍ ପୂର୍ବତନ ଜିଲ୍ଲାପାଳଙ୍କ?
ଦରକାର ହେଲେ ଆମେ ନିଶ୍ଚିନ୍ତ ଭାବେ ସମସ୍ତଙ୍କର କୋଅପରେସନରେ କାମ କରିବୁ, କିଛି ଅସୁବିଧା ନାହିଁ।
ଲାପ୍ସେସ୍ ବି ଦେଖା ହେଇଥିଲା ସେତେବେଳେ।
ଯେଉଁ ଲାପ୍ସେସ୍ ବି ଥିବ ତାର କେମିତି ରେକ୍ଟିଫାଏ କରାଯାଇପାରିବ, ସେ ରେକ୍ଟିଫାଏ ବି ଆମେ କରିପାରିବୁ, କିଛି ଅସୁବିଧା ନାହିଁ।
କେମିତି ରହିବ ଭାବୁଛନ୍ତି କଟକ?
ବହୁତ ଭଲ ରହିବ, କୌଣସି ଅସୁବିଧା ନାହିଁ। ଆମର ଇଣ୍ଟେନସନ୍ କ୍ଲିଅର୍ ଅଛି, ଆମେ ଅନେଷ୍ଟଲି କାମ କରୁଛୁ। ତେଣୁ ଭଗବାନ ମା ଚଣ୍ଡୀ ବି ଆମର ସାଙ୍ଗରେ ଅଛନ୍ତି, ତେଣୁ କିଛି ଅସୁବିଧା ହେବ ନାହିଁ।
ସାର୍, କଟକ ଗୋଟେ ଭାଇଚାରାର ସହର, ଏଠି ୱାର୍କିଂ ଷ୍ଟାଇଲ ବା ଅଲଗା ସାର୍, କାଲି ଜିଲ୍ଲାପାଳ ଯଦି ବାଜା ବଜାଉଥିଲେ ଦେଖିଥିଲେ, ଆଉ ସାର୍ ଏଠି ଅଲଗା ଟାଇପର କାମ କରିବାକୁ ପଡ଼ିବ, ଲୋକଙ୍କ ସହିତ ମିଶିବାକୁ ପଡ଼ିବ।
କଟକରେ ମୁଁ ନାଇଁ, ମୁଁ ତ ଯେତେବେଳେ ରେଭେନ୍ସାରେ ପାଠ ପଢ଼ୁଥିଲି 88 ମସିହାରୁ ଆମେ କଟକ ସହିତ ଇନଭଲ୍ଭ ଅଛୁ। କଟକର ବହୁ ଜାଗା ସହିତ ଏମିତି ବି ଆମର ରିଲେସନ୍ ଅଛି, କିଛି ଅସୁବିଧା ନାହିଁ, ଆମେ ଜାଣିଛୁ କେମିତି କରିବା।